ଭାରତବର୍ଷ ର ପ୍ରଥମ ଅଧିବାସୀ ଭିଲ୍ ସମୂହ ଜାତି। ଭିଲ୍ ଅଧିବାସୀ କାଳକ୍ରମେ ଶବର, ପୁଲିନ୍ଦ, କିରାତ, ସୌରା, ସହରା, ସଅର ଏବଂ କୋଳ ଆଦି ସ୍ଥାନ କାଳ ସମୟ ଦେଇ ପରିଚିତ ହୋଇଛନ୍ତି। ବୁଡିଯାଇଥିବା ଐତିହ୍ୟ, ସଂସ୍କୃତି, ପରମ୍ପରା ଓ କୁଳ ର ଇତିହାସକୁ ପୁନରପି ଶ୍ରୀଶ୍ରୀ ଶବର କୁଳ ଶିରୋମଣି ଭିଲ୍ ବା ଶବର ଜାତିର ରାଜକୁମାର ଶ୍ରୀଶ୍ରୀ ସଦ୍ଗୁରୁ ଟିକି ବାବା ବହୁ ଗବେଷଣା ପରେ ଜାତିର ଇତିହାସକୁ ଉପସ୍ଥାପନ କରିଛନ୍ତି ଏବଂ ସଅର ଜାତିକୁ ଆଦିବାସୀ ମାନ୍ୟତା ପ୍ରଦାନ କରାଇଛନ୍ତି। ଏହାକୁ ଗୀତିନାଟ୍ୟ ମାଧ୍ୟମରେ ଭାଲୁଙ୍କା ସ୍ଥିତ ଶବର ସାହିର ପିଲାମାନେ ଶବର ଇତିହାସ ନାମରେ ପରିବେଷଣ କରିଛନ୍ତି।
ଦିଅ ଦେଖିଣ ହରସ ହୋଇଲା, ନ ଖାଇଣ ଦିଅ ପାଷାଣ ହୋଇ। ଆଉ ଗଜାନନ କହେ ନ ଖାଉ କାହିଁ, ବାପକୁ ହୋଇଛି କାଠୁଆ ଜର। ନ ଖାଇବୁ ଯଦି ଭୋକରେ ମର। ଯମ ଆସିନେଲା ତାର ଆସିନେଲା ତାର ଶୁଣ ଶୁଣ ସୁଜ୍ଞଜନେ ଦେଇଣ ମନ, ଆଉ ଗଜରାଜ ପୁତ୍ର ଅଟେ ବିରାଜ। ଏହିପରି ତ୍ରେତା ଯୁଗ ଆସିଲା, ଆଉ ଗୃହକ ନାମେ ଶବର ଜନ୍ମିଲା। ଆଉ ସରଜୁ ନଦୀର ଯେ କିଛି ଦୂରେ ରାମ ବନବାସ ମୈତ୍ର ହେଲେ। ତପତି ଶ୍ରବଣ ଶବର କନ୍ୟା, ଆଉ ମତଙ୍ଗ ଋଷିଙ୍କ ଅଟଇ ଶିଷ୍ୟା। ରାମ ନାମ ଜପି ରାମ ପାଇଲା, ସ୍ୱଦେହରେ ସିଏ ସ୍ୱର୍ଗକୁ ଗଲା। ପରେ ଆସିଲା ଦ୍ୱାପର ଯୁଗ, ଆସିଲା ଦ୍ୱାପର ଯୁଗ, ସେ ବାସୁଦେବ। ବିରାଜ ନାମକ ଶବର ଥିଲା, ତାର ପୁତ୍ର ଯାରା ନାମ ଜନମ ହେଲା। ଆଉ ବିରାଜ ନାମକ ଶବର ଥିଲା, ତାର ପୁତ୍ର ଯାରା ଜନମ ହେଲା। ଆଉ ଦୁର୍ବାସାର ସାପ ସାଙ୍ଗରେ ମାଛ ପେଟ ଚିରି ଫାଳ ପାଇଲେ। ଆଉ କୃଷ୍ଣ ନିଧାନ ଶିଆଳି ଲତା ତଳେ।
ବିଶ୍ୱାବସୁଙ୍କର କନ୍ୟା ଲଳିତା, ପୁତ୍ର ନାମେ ତାର ଶତ୍ରୁ ସହ ଭଲା। ବିଶ୍ୱାବସୁଙ୍କର କନ୍ୟା ଲଳିତା, ପୁତ୍ର ନାମ ତାର ଶତ୍ରୁ ସହ ଭଲା। ପୁଣି ସେ ମାଧବ ମର୍ତ୍ତେ ଅଇଲେ, ବିଶ୍ୱାବସୁ ତାକୁ ପୂଜା ପାଇଲେ। ଆଉ ପୁଣି ସେ ମାଧବ ମର୍ତ୍ତେ ଅଇଲେ, ବିଶ୍ୱାବସୁ ହାତୁ ପୂଜା ପାଇଲେ। ଅବନ୍ତୀ ନରେଶ ଯେ ଇନ୍ଦ୍ରଦ୍ୟୁମ୍ନ ପୋଷିଲା, ବିଦ୍ୟାପତି ଯେ ବ୍ରାହ୍ମଣ। ଆଉ ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନ ପେଶିଲା, ବିଦ୍ୟାପତି ଯେ ବ୍ରାହ୍ମଣ। ଆମ ଲଳିତାକୁ ବିବାହ ହୋଇଲା, ଠାକୁର ନେଇ ନୀଳଗିରିରେ ରଖିଲା। କଣ୍ଟିଲୋ ମାଧବ ପ୍ରସାଦ ଠାରୁ ଲଳିତାକୁ ନେଲା ଶବର ଦ୍ୱୀପରୁ। ତେବେ କାଳିଆ ପଲ୍ଲୀ ନାମ ହୋଇଲା ହୋଇଛି, ବର୍ଣ୍ଣ ଚିହ୍ନ ସବୁ ଗୁପତେ ଅଛି। ଚାଲ ଯିବା ଭାଇ କାଳିଆ ପଲ୍ଲୀ ହୋ, ଆଉ ମଉଳିଛି ମଲ୍ଲି ବାସ୍ନା ରହିଛି। ଆଉ ଚାମୁଣ୍ଡି ହୋ ବିଶ୍ୱାବସୁଙ୍କ ଘର, ଟିକି ବାବା ତାକୁ କଲେ ଉଦ୍ଧାର। ଆଉ ଚାମୁଣ୍ଡି ହୋ ବିଶ୍ୱାବସୁଙ୍କ ଘର, ଟିକି ବାବା ତାକୁ କଲେ ଉଦ୍ଧାର। ଶତ୍ରୁ ସହଙ୍କର ସେହି ଔରସ ବାରଙ୍ଗରେ ନୀଳ ପଦ୍ମରେ ସ୍ଥିତ। ଆଉ ଶତ୍ରୁ ସହଙ୍କର ସେହି ଔରସ ବାରଙ୍ଗରେ ନୀଳ ପଦ୍ମରେ ସ୍ଥିତ। ସେ ତ ରଖିବେ ଶବର କୁଳ, ସେ ତ ରଖିବେ ଶବର କୁଳ।
ବୁରୋ ରିପୋର୍ଟ, ନାଗରାଜ ନିଉଜ୍।